ଯୁବକ।
ସୁନ୍ଦରୀ।
କେବଳ ଦେଶରେ ତୁମ୍ଭର ଘର? ଆପଣଙ୍କ ପିତାମାତା କିଏ? ଆହା, ଏ ନାରୀ, ଏ ନାରୀ ମଧ୍ୟ କିଏ? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କର।
ହେ ସୁନ୍ଦରୀ।
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ଯୁବକ।
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ହଁ ସୁନ୍ଦରୀ। ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆରେ।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ। ଜାଣିଲ ସୁନ୍ଦରୀ?
ଆପଣ ଅଯୋଧ୍ୟା ଦେଶର? ଏ ବୀର।
ହରି ଭ୍ରାତା।
ତିନି ରାଣୀ ଠାରୁ ଚାରି ଭ୍ରାତା, ଏ ତ ଅସମ୍ଭବ। ଏ ବୀର, ଏ ନାରୀ କିଏ? ଆହା।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, ଅତି ସୁନ୍ଦର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଆପଣଙ୍କ ସାନ ଭାଇ?
ହଁ। ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ।
ଏହାର ସାନ ଭ୍ରାତା?
ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ଜାଣିଲ ସୁନ୍ଦରୀ?
ଏ ବୀର, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଏଇ ଘଣ୍ଟାର ଭାଗ୍ୟରେ।
ହେ ସୁନ୍ଦରୀ।
ହଁ।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଏ ବୀର।
ଆଗୋ ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆପଣଙ୍କ ସାନ ଭାଇ ନା?
14 ବରଷ ରାମ ଯିବ ବନ ଘରେ ଗୋ।
ଆରେ, ଏ ତ ଅଦ୍ଭୁତ। ଆପଣଙ୍କ ସାନ ଭାଇ ରାଜ୍ୟରେ ରାଜା ହେଇ ଏ ଅରଣ୍ୟ ମଧ୍ୟରେ ଆପଣ ତିନି ଜଣ 14 ବର୍ଷ?
ହଁ ସୁନ୍ଦରୀ।
ନା ବୀର।
ପିତା ସତ୍ୟ ପାଳି ଆମେ ବନକୁ ଅଇଲୁ।
ଆହା।
14 ବରଷ ଆମେ ବନରେ ରହିବୁ ଗୋ।
ଆରେ।
ବିଘଞ୍ଚ ଅରଣ୍ୟ ସ୍ଥାନ ହେଉଛି ଅସୁରଙ୍କ ଘର। ପୁଣି 14 ବର୍ଷ ଏ ବନରେ।
କେ ବଣ ଦେଶୁ ଅଇଲୁ ସତ କରି କହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ଅପରିଚ।
ହଁ ସୁନ୍ଦରୀ।
ଅତି ସୁନ୍ଦର।
ହେ ସୁନ୍ଦରୀ।
ଆରେ ଆରେ।
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ଆପଣ?
ହଁ ସୁନ୍ଦରୀ।
ଅତି ସୁନ୍ଦର।
ହେ ସୁନ୍ଦରୀ।
ଆରେ ଆରେ।
ଆଉ ଇଏ ହେଉଛନ୍ତି ମୋ ଧର୍ମ ପତ୍ନୀ ସୀତା।
ଆହା, ଅତ୍ୟନ୍ତ ସୁନ୍ଦର।
ହଁ ସୁନ୍ଦରୀ।
ଏ ବୀର।
ସୁନ୍ଦରୀ।
ହଁ।
ଆଉ ଦେଖିପାରୁଛ, ଏଇ ଯୋଉ ବୃକ୍ଷ ମୂଳରେ ଛିଡ଼ା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ନା ତ ଲକ୍ଷ୍ମଣ। ଏ ବୀର।
ହେ ସୁନ୍ଦରୀ।
ଏ ବୃକ୍ଷ ମୂଳରେ ଛିଡ଼ା ହେଇଥିବା ଯୁବକ ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ସତରେ ଅତ୍ୟନ୍ତ ସୁନ୍ଦର।
ସୁନ୍ଦରୀ।
ଏ ଯୁବକ।
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ, ଭରତ ଏବଂ ଶତ୍ରୁଘ୍ନ।
ସତରେ?
ହଁ ସୁନ୍ଦରୀ।
ଆପଣଙ୍କ ସାନ ଭାଇ ନା?
ସାନ ଭାଇ।
ଅତି ସୁନ୍ଦର।
ସୁନ୍ଦରୀ।
ଏ ବୀର।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ?
ହଁ।
ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ହଁ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର। ଦାସୀ ହୋଇ ପୂଜିବି ପୟର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
କଦାପି ନୁହଁ।
ଆପଣଙ୍କ ସେବା କରିବି।
ଚାଲିଯାଅ ସୁନ୍ଦରୀ।
ଆସୁନା। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ।
ହେ ସୁନ୍ଦରୀ।
ଶୁଣି ପାରୁଛ?
ନା।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣି ପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ। ସୂର୍ପଣଖା ନାମ ମୋର, ବୟସ 16-17। ଏ ଯୁବକ।
ହେ ସୁନ୍ଦରୀ।
ମତେ ଦେଖି ପାରୁଛ?
ନା।
ସୂର୍ପଣଖା ନାମ ମୋର, ବୟସ 16-17, ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ଏ ବୀର। ସୂର୍ପଣଖା ବୋଲି ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ନା ସୁନ୍ଦରୀ।
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ନା।
ଏ ବୀର।
ଆଦ୍ୟ ନୁହଁ।
ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି। ଏ ବୀର।
ହେ ସୁନ୍ଦରୀ।
ନୟନ ସଧିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରିଛି।
ସୁନ୍ଦରୀ।
ଏ ବୀର।
ନା।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ଏ ବୀର। ଏ ବୀର।
ହେ ସୁନ୍ଦରୀ।
ଦେଖିପାରୁଛ ଭରା ଯୌବନ ମୋର?
ନା ନା।
ଆରେ, ମୁଁ ପରା ଅତି ସୁନ୍ଦର। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି।
ଏ କଣ କହୁଛ ସୁନ୍ଦରୀ?
ହଁ। ତୋତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି, ପିଡ଼ୁଅଛି। ଏ ବୀର, ଆପଣଙ୍କୁ ଦେଖି ନା ମୁଁ କାମାତୁରେ ସହ୍ୟ କରିପାରୁନି।
ନା।
ହଁ, ଶୁଣ।
ଛାଡ଼ିଯାଅ ସୁନ୍ଦରୀ।
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ବୀର, ଆପଣ ନା ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଆରେ, ଆପଣ ମୋ ପତି ହେବେ।
ହଁ।
ଆସେ ନା। ଏ ଯୁବକ।
ସୁନ୍ଦରୀ।
ଆପଣଙ୍କୁ ଦେଖି ନା ମୁଁ କାମାତୁରେ ଆଦୌ ସହ୍ୟ କରିପାରୁନି।
ନା ସୁନ୍ଦରୀ।
ଏତେ କହି ସୂର୍ପଣଖା ନରହାସି ହୋଇ, ଆରେ ସହ୍ୟ କରିପାରୁନି। ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଆସନ। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ଏ ବୀର।
ହେ ସୁନ୍ଦରୀ।
ଆସନ।
ନା, କଦାପି ନୁହଁ।
ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମକାମ କଷାଣ ଯେ, ଏ କଷଣ ହେ ବୀର ମକଷଣ। ଏ ବୀର। ହେ ଯୁବକ।
ସୁନ୍ଦରୀ।
ମୁଁ ଆସିଛି ପରା ପତି ଅନ୍ୱେଷଣେ।
ନା।
ହଁ ବୀର, ଆସିଛି ମୁଁ ପତି ଅନ୍ୱେଷଣେ। ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ଏ କଣ କହୁଛ ସୁନ୍ଦରୀ?
ହଁ ବୀର।
କଦାପି ନୁହଁ।
ଆଦ୍ୟ କାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ।
ବିଶେଷ ସୂଚନା, ଚନ୍ଦ୍ରମଣି ଛତର ରେଙ୍ଗାଲି ଗତିଆପଡ଼ା, ରାମ ଲକ୍ଷ୍ମଣ ସୀତା ଭୂମିକାରେ 101 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେହିଭଳି ଦୁଷ୍ମନ୍ତ ହାତୀ ଘୋଡ଼ାବନ୍ଦ, ରାମ ଲକ୍ଷ୍ମଣ ସୀତା ଭୂମିକାରେ ମୁଗ୍ଧ ହୋଇ 101 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେହିଭଳି ଗୁରୁଦେବ ଛତର, ଉଷାଶ୍ରୀ ଛତର, ଗତିଆପଡ଼ା, ରାମ ଲକ୍ଷ୍ମଣ ସୀତା ଭୂମିକାରେ ମୁଗ୍ଧ ହୋଇ 101 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଙ୍ଗଳମୟ କରନ୍ତୁ, ବୋଲାନ୍ତି ଏକବାର। ସେହିଭଳି ଋତିକ ରୋଶନ ଭୋଇ, ମଶାଣୀବନ୍ଦ, ରାମ ଲକ୍ଷ୍ମଣ ସୀତା ସୂର୍ପଣଖା ଭୂମିକାରେ ମୁଗ୍ଧ ହୋଇ 101 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କର ମଙ୍ଗଳମୟ କରନ୍ତୁ, ବୋଲନ୍ତି ଏକବାର।
ହରି ବୋଲ।
ସମସ୍ତଙ୍କର ଚଲାପଥରେ କୁସୁମିତ ବର୍ଷା କରନ୍ତୁ, ବୋଲନ୍ତି ଏକବାର।
ହରି ବୋଲ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ଯୁବକ।
ହେ ସୁନ୍ଦରୀ।
ଆପଣ ଆଜ୍ଞା ଦିଅନ୍ତୁ।
ନା ସୁନ୍ଦରୀ।
ଆରେ ସଦା ସର୍ବଦା ଏ ଦୁର୍ଗମ ଅରଣ୍ୟରେ ରହି ଆପଣଙ୍କ ସେବା କରିବି।
ସୁନ୍ଦରୀ।
ହଁ।
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
ଆରେ ଆରେ।
ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର।
ଆରେ ଆରେ।
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଏ ମତେ ଏ ବୀର, ଏ ବୀର, ଅଛି ପରା।
ହଁ।
ଅତି ସୁନ୍ଦର।
ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଆରେ, ଏ ତ ଆଶ୍ଚର୍ଯ୍ୟ।
ତାହା ବିନୁ ନ ହରଇ ମୁହିଁ ପର ନାରୀ।
ଆରେ।
ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ବୀର, ଏ ବିନା ମତେ ଗ୍ରହଣ କରିବିନି।
ହଁ।
ଏ ତ ଅଦ୍ଭୁତ। ଆରେ।
ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ।
ଆରେ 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 ଆରେ।
ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ। ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ସତରେ?
ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଅତି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦାଶିବ ତାର ହୋଇବୁ ଭାରିଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ଏ ବୀର, ଯୁବକ, ଆପଣଙ୍କ ସାନ ଭାଇ।
ହଁ, ସୁନ୍ଦରୀ।
ମୁଁ ଯିବି ନା? ଅତି ସୁନ୍ଦର। ଏ ତ ଅତି ସୁନ୍ଦର ସୁଯୋଗ।
ଏକ ଭାର୍ଯ୍ୟା।
ଏ ଯୁବକ।
ହଁ ସୁନ୍ଦରୀ।
ଏକ ଭାର୍ଯ୍ୟା।
ଅନ୍ୟ ତ୍ୟଜ୍ୟା।
ଅଛି ସତ୍ୟ କରି।
ଆରେ, ଏ ତ ଆଶ୍ଚର୍ଯ୍ୟ!
ଆଗୋ ନ ହରଇ ବୈଦେହୀ।
ନା ଯୁବକ।
ବିନୁ ଅନ୍ୟ ନାରୀ।
ଆରେ ଏ ବୀର!
ହେ ସୁନ୍ଦରୀ।
ତାହେଲେ ଆପଣ ମତେ ଗ୍ରହଣ କରିବେନି?
କଦାପି ନୁହଁ।
ଆରେ ଆରେ!
ହେ ସୁନ୍ଦରୀ।
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ। ସୁନ୍ଦରୀ, ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ। ହଁ ସୁନ୍ଦରୀ।
ସୁନ୍ଦର।
ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଅତି ସୁନ୍ଦର।
ଆଗୋ ପାରୁ ଯେବେ ଲକ୍ଷ୍ମଣର ପାଖକୁ ତୁ ଯା ଯା।
ନିଶ୍ଚୟ।
ବୋଲେ ସଦା ଜୀବ ତାର ହୋଇବୁ ଭାରି ଯା।
ନିଶ୍ଚୟ ଯିବି। ଆରେ ଆରେ, ଆଜ୍ଞା ତ ମିଳିଗଲା।